ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟରରୁ ମୋର ଯେତେ କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତି ବିଶେଷଙ୍କୁ ମୋର ସପ୍ରେମ ନମସ୍କାର। ଆପଣଙ୍କର ଆଜି ବିଷୟ ରହିଛି ଆପଣଙ୍କ ପାଇଁ ଯେ କୁମ୍ଭ ଏବଂ ମୀନ ରାଶିରେ କିଛି ସତର୍କତା, କିଛି ସାବଧାନତା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଯିବା କୁମ୍ଭ ରାଶିକୁ। କୁମ୍ଭ ରାଶିରେ ଆଜି ଚନ୍ଦ୍ର ବିରାଜମାନ କରିବେ, ଚତୁର୍ଥରୁ ଆସିବେ ପଞ୍ଚମକୁ ଏବଂ ଆପଣଙ୍କର ସପ୍ତମ ସ୍ଥାନରେ ବର୍ତ୍ତମାନ ଶୁକ୍ର ବିରାଜମାନ କରିଛନ୍ତି। ତେଣୁ ସପ୍ତମରେ ଶୁକ୍ର ଯେତେବେଳେ ପଞ୍ଚମରେ ରହୁଛନ୍ତି ଚନ୍ଦ୍ର, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବାପେକ୍ଷା ଆଜି ସମୟଟି ନିଶ୍ଚିତ ଟିକେ ଭଲ ଆସିବ। ଯେହେତୁ ଚନ୍ଦ୍ର ପଞ୍ଚମରେ ଅଛନ୍ତି, ପିଲାପିଲିଙ୍କ ଖୁସି ଖବର ଆପଣ ପାଇବେ। ପିଲାପିଲିଙ୍କ ଆଡ଼ୁ ଆପଣ ଉପଯୁକ୍ତ ସମ୍ମାନ, ଉପଯୁକ୍ତ ତାଙ୍କର ଉନ୍ନତିରେ ଆପଣ ମନ ଟିକେ ଖୁସି ରହିବ। କିନ୍ତୁ ଆପଣଙ୍କର ଯେତେବେଳେ ସପ୍ତମରେ ଶୁକ୍ର ରହିଲା, ତେଣୁ ଇଏ ଟିକେ ନେଗେଟିଭ୍ ଜିନିଷ ରହିବ। ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା ସପ୍ତମ ସ୍ଥାନ ଉପରେ, ଶନିଙ୍କ ଦୃଷ୍ଟି ପଡ଼ିଲା ସପ୍ତମ ସ୍ଥାନ ଉପରେ। ତେଣୁ ଆପଣ ନିଶ୍ଚିତ ଭାବରେ ଟିକେ କିଛି ପ୍ରତିକାର ବନ୍ଦୋବସ୍ତ କରିବେ ଏବଂ କଲେ ଆପଣଙ୍କର ଧୀରେ ଧୀରେ ଏ ଶନି ସପ୍ତାହର ଯେଉଁ ପିକ୍ ପିରିୟଡ଼ ଚାଲିଛି, ସେଥିରୁ ଆପଣ କିଛି ପରିମାଣେ କ୍ଷାନ୍ତ ହେବେ। ତେଣୁ ଆପଣଙ୍କ ପାଇଁ ଏବଂ ମୀନରାଶି ବ୍ୟକ୍ତି ଉଭୟଙ୍କ ପାଇଁ ପ୍ରତିକାର ଗୋଟିଏ ମାତ୍ର କରିବେ। ଆପଣ ନିଶ୍ଚିତ ଭାବରେ ଯେଉଁ ବର୍ତ୍ତମାନ ବିକ୍ରି ହେଉଛି ଗୋମୂତ୍ର, ଆପଣଙ୍କର ବିକ୍ରି ହେଉଛି ଆୟୁର୍ବେଦିକ ଦୋକାନରେ, ଗୋମୂତ୍ର ଆଣି ଆପଣ ଦୁଇ ରାଶିର ବ୍ୟକ୍ତି ନିହାତି ପ୍ରତିଦିନ ଦ୍ୱିପହରେ ଖାଇବା ଆଗରୁ ଜଷ୍ଟ ଆପଣ 2 ml ହେଉ ବା 1 ml ହେଉ ଆପଣ ପାଇଦିଅନ୍ତୁ ବା ତାକୁ ଟିକେ ଭୋଗ ଭଳିଆ ଆପଣ ପାଇଦିଅନ୍ତୁ ଏବଂ କିଛି 2 ml ହେଉ, 3 ml ହେଉ ଆପଣ ସେଥିରୁ ନେଇ କିଛି ଗହମରେ ତାକୁ ଗୋଳେଇ ପ୍ରତିଦିନ ସକାଳେ ସକାଳେ ଚଢ଼େଇମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ଇଏ ଗୋଟେ ସୁନ୍ଦର ଉପାୟ। ଇଏ ଶନିଙ୍କ ପାଇଁ ଏବଂ ଆପଣ ଲକ୍ଷ୍ମୀଙ୍କ ପାଇଁ, ଇଏ ସରି ଆପଣଙ୍କର ଶୁକ୍ରଙ୍କ ପାଇଁ ଇଏ ବହୁତ ଲାଭଦାୟକ। ଯେତେବେଳେ ଆପଣଙ୍କର ଶନିଙ୍କ ପାଇଁ ଆଉ ଶୁକ୍ରଙ୍କ ପାଇଁ ଲକ୍ଷ୍ମୀଙ୍କ କୃପା ଯେତେବେଳେ ପଡ଼ିବ ନାହିଁ, ନିଶ୍ଚିତ ଭାବରେ ଯେତେବେଳେ ଗୋମୂତ୍ର ଏବଂ ବା ଗୋମୟ ଇଏ ବହୁତ ଶୁଭକାରକ। ଇଏ ଶନିଙ୍କ ଆଉ ଆପଣଙ୍କର ଶୁକ୍ରଙ୍କ ପ୍ରତିକାର ଇଏ ବହୁତ କିଛି କାମ ଦେବ ଏବଂ ଆପଣ ନିଶ୍ଚିତ ଭାବରେ ଏଥିରେ କିଛି ଶନିଙ୍କର ବା ଲକ୍ଷ୍ମୀଙ୍କର ଆପଣ ଆଶୀର୍ବାଦ ପାଇବେ, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ମନେ ରଖନ୍ତୁ, ଏ ଦୁଇ ବ୍ୟକ୍ତି ବିଶେଷ ଏ କାମଟି କରିବେ। ଆପଣଙ୍କର ଯେତେବେଳେ ମୀନରାଶି ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଥିଲା ଚନ୍ଦ୍ର ତୃତୀୟରେ, ତେଣୁ ବର୍ତ୍ତମାନ ଚତୁର୍ଥକୁ ଆସିବେ ଚନ୍ଦ୍ର। ତେଣୁ ଚତୁର୍ଥ ଚନ୍ଦ୍ର ଜମା ଭଲ ନୁହଁ। ତେଣୁ ପାରିବାରିକ ଅଶାନ୍ତି, ମାନସିକ ଟେନସନ୍ ଏସବୁ ଆସିବ। ତେଣୁ ଏହି ସବୁ ସମସ୍ୟାକୁ ଦୂରେଇବା ପାଇଁ ମୁଁ କୁମ୍ଭ ଏବଂ ମୀନରାଶିର ବ୍ୟକ୍ତିବିଶେଷଙ୍କୁ ଗୋଟେ ଉପାୟ କହିବି। ଆପଣ ଦୁଇ ଜଣ ଯାକ ବ୍ୟକ୍ତି ବିଶେଷ ଯଦି ମାନସିକ ଟେନସନ୍ ଅଧିକ ଥାଏ ବା ଏ ମାସ ତ ମାନସିକ ଟେନସନ୍ ନିଶ୍ଚିତ ଭାବେ ରହିବ। ତେଣୁ ଯଦି ଆପଣଙ୍କ ଥାଏ, ଆପଣ ଗୋଟେ କାମ କରନ୍ତୁ, ଆପଣ ପ୍ରତିଦିନ ମିନିମମ୍ ଘଣ୍ଟେ ମିନିମମ୍ ଆପଣ ଡାହାଣ ନାକପୁଡ଼ାକୁ ଗୋଟେ ହାତ ଆଙ୍ଗୁଳିରେ ଚାପି ଧରନ୍ତୁ ଏବଂ ବାଁ ନାକପୁଡ଼ାରେ ସବୁବେଳେ ବ୍ରିଦିଂ ନିଅନ୍ତୁ। ନିହାତି ଘଣ୍ଟେରୁ 2 ଘଣ୍ଟା ଏ ଜିନିଷଟା ପ୍ରତିଦିନ ରହିବ। ଆପଣ ଦେଖିବେ ଆପଣଙ୍କର ଯେଉଁ ନେଗେଟିଭନେସ୍ ବା ମନରେ ଯେଉଁ ଚିନ୍ତା ବା ନକାରାତ୍ମକ ଚିନ୍ତା ଧୀରେ ଧୀରେ ଉଭେଇଯିବ। ଏଇଟା ଗୋଟେ ନିହାତି କରନ୍ତୁ। ଡାହାଣ ନାକପୁଡ଼ାକୁ ବନ୍ଦ କରିଦେବେ, ବାଁ ନାକପୁଡ଼ାରେ ବ୍ରିଦିଂ ଚାଲିଥିବ, କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଆପଣଙ୍କୁ ବହୁତ ଆରାମ ଲାଗିବ, ଆପଣଙ୍କ ମୁଣ୍ଡଟା ଠିକ୍ ଲାଗିବ, ଆପଣ ବହୁତ କିଛି ମାନସିକ ଶାନ୍ତିରୁ ଆପଣ କ୍ଷାନ୍ତ ହେବେ ଏବଂ ବହୁତ ବଢ଼ିଆ ଏଇ ଜିନିଷ ରେଜଲ୍ଟ ଦେବ। ଆପଣ ପରୀକ୍ଷା କରିକି ଦେଖିବେ, ଦେଖି ମୋତେ ଆପଣ ଜଣାଇବେ। କିନ୍ତୁ ଏଇ ଜିନିଷକୁ ଆପଣ କରିବେ। ତେଣୁ ମୁଁ ଯେଉଁମାନେ ଅଛନ୍ତି ପୁଣି ବୟସ୍କ ବ୍ୟକ୍ତି, କୁମ୍ଭ ହେଉ ମୀନ ହେଉ, ନିଶ୍ଚିତ ଭାବରେ ଏସବୁ ପ୍ରତିକାର କରିବେ, କରି ଆପଣଙ୍କର ଜୀବନ ଚକକୁ ଆପଣ ଧୀରେ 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 ଆଗେଇବେ। ତେଣୁ ଏହି ହେଉଛି ଆଜିର କଥା। ପୁଣି କାଲି ଦେଖାହେବ, ସେତେ ପର୍ଯ୍ୟନ୍ତ ରହିଲି।